ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସୋନାଲି।
ମ୍ୟାଡ଼ାମ୍, ଆପଣ ଏବେ କେଉଁ ପାର୍ଟିରେ ଅଛନ୍ତି, କ'ଣ କରୁଛନ୍ତି?
ଏବେ ତ ବର୍ତ୍ତମାନ ସିଂହବାହିନୀ ପାର୍ଟିରେ ମୁଁ ଅଛି ଆଉ ସିଙ୍ଗର ହିସାବରେ କାମ କରୁଛି।
ମ୍ୟାଡ଼ାମ୍, ଯାତ୍ରାକୁ କେତେ ବର୍ଷ ହେଇଗଲାଣି ଆପଣ?
ଯାତ୍ରାରେ ମୋର 2-3 ବର୍ଷ ହେଇଗଲାଣି।
ଫାଷ୍ଟ କେଉଁ ପାର୍ଟିକୁ ଆସିଥିଲେ?
ଫାଷ୍ଟ ମୁଁ ସ୍ୱପ୍ନ ମହଲରେ ଥିଲି।
ସ୍ୱପ୍ନ ମହଲରେ, ତାପରେ?
ତାପରେ ଏଇ ସିଂହବାହିନୀ ପାର୍ଟିକୁ ଆସିଲି।
ସିଂହବାହିନୀ 2 ବର୍ଷ ହେଇଗଲା?
ନାଇଁ, ଫାଷ୍ଟ ଆସିଲି। ଆର ବର୍ଷ ମୁଁ ଘରେ ଥିଲି।
ମ୍ୟାଡ଼ାମ୍, ଯାତ୍ରାକୁ କେମିତି ଆସିଲେ?
ଯାତ୍ରାକୁ ମୁଁ ଆସିଲି, ଆମର ଦୀପକ ସାର୍ ରାଇଟର, ସେ ମୋର ଭାଇ, ମାମୁଁ ପୁଅ ଭାଇ, ତ ତାଙ୍କରି କଣ୍ଟାକ୍ଟରେ ମୁଁ ଆସିଛି।
ମ୍ୟାଡ଼ାମ୍, ଆପଣ କହିଲେ ସିଙ୍ଗର, ଯାତ୍ରାକୁ ଆସିବା ପୂର୍ବରୁ ଆପଣ କ'ଣ କ'ଣ କରୁଥିଲେ?
ଆସିବା ପୂର୍ବରୁ ମୁଁ ମେଲୋଡ଼ି ଲାଇନ୍ରେ ଗୀତ ଗାଉଥିଲି, ଆଙ୍କରିଂ ବି କରୁଥିଲି।
ମେଲୋଡ଼ି ଲାଇନ୍ ମାନେ?
Melody orchestra.
Orchestra ଗୀତ ଗାଉଥିଲେ। ଆଙ୍କରିଂ କେଉଁଠି କରୁଥିଲେ?
ଅର୍କେଷ୍ଟ୍ରାରେ।
ମ୍ୟାଡ଼ାମ୍, ତାପରେ ଯାତ୍ରାକୁ ଆସିଲେ। ଆପଣ ଯେତେବେଳେ ମେଲୋଡ଼ିରେ କାମ କରୁଥିଲେ, ଏବେ ଯାତ୍ରାରେ କାମ କରୁଛନ୍ତି, କେମିତି ଲାଗୁଛି?
ମେଲୋଡ଼ି ଅପେକ୍ଷା ଯାତ୍ରାରେ ତ ଭଲ ଲାଗୁଛି, କାହିଁକିନା ଦର୍ଶକମାନଙ୍କୁ ଦେଖିଲା ବେଳକୁ ମାନେ ଫୁଲ୍ ଏଣ୍ଟରଟେନମେଣ୍ଟ ହେଇଯାଉଛି, ବହୁତ ଭଲ ଲାଗୁଛି।
ଆପଣ ଗୀତ ମେଲୋଡ଼ିରେ ଗାଉଥିବେ ବୁଲି ବୁଲି, ଏବେ ଗୋଟିଏ ପାର୍ଟିରେ ଜାଗାରେ ବସି ଗାଉଛନ୍ତି, ମାନେ ସେ ଗୀତ ଏ ଗୀତ କିଛି ଫରକ ରହୁଛି?
ନାହିଁ, କିଛି ଫରକ ନାହିଁ। ବାକି ମାନେ ମେଲୋଡ଼ିରେ ସବୁ ପ୍ରକାର ଗୀତ ମୁଁ ଗାଉଥିଲି, ତ ଏଠି ତ କାହିଁକିନା ସମୟକୁ ନେଇକି ଯିବାକୁ ପଡ଼ିବ।
ଆପଣ ଯାତ୍ରା ଗୀତ ଗାଉଛନ୍ତି ନା ଷ୍ଟେଜରେ ବି ଗାଉଛନ୍ତି?
ନାଇଁ, ନାଟ ଗୀତ ବି ଗାଉଛି, ଷ୍ଟେଜରେ ବି ଗାଉଛି ମେଲୋଡ଼ି, ନାଟ ଗୀତ ବି ଗାଉଛି।
ମ୍ୟାଡ଼ାମ୍, ଏଇ ଯେଉଁ ସିଙ୍ଗିଂ କଳାଟା, ଏଇଟା କେବେଠୁ ଆପଣ ଜାଣିଲେ ଯେ ଆପଣଙ୍କ ଦେହରେ ଏ କଳାଟା ଅଛି ବୋଲି?
ମୁଁ ଯେତେବେଳେ 12 ବର୍ଷର ହେଇଥିଲି, ସେତେବେଳେ ମାନେ ଜାଣିବାକୁ ପାଇଲି ଯେ ମୋ ଭିତରେ ପ୍ରତିଭାଟା ଅଛି ବୋଲି। ତ ମୁଁ ଫାଷ୍ଟ ପାଲା କରୁଥିଲି। 12 ବର୍ଷରୁ ମୁଁ ପାଲା ଲାଇନ୍ରେ ହିଁ ଯାଉଥିଲି, ତ ସେଇଠୁ ହିଁ ମୁଁ ଶିଖିଲି ସବୁ କିଛି।
ଆପଣ ପାଲା କରିଛନ୍ତି, ପାଲାରେ ଗୀତ ଗାଉଥିଲେ?
ଆଜ୍ଞା, ସେଇଠି ମୁଁ ଡ୍ୟାନ୍ସ କରିଛି, ଅଭିନୟ କରିଛି, ଗୀତ ବି ଗାଇଛି, ସେଇଠୁ ମୁଁ ସବୁ ଶିଖିଛି। ଆଉ ବଟ୍ ମୁଁ ଗାଁରେ ବି ମୁଁ ଯେତେବେଳେ ଥିଲି, ସେତେବେଳେ ବି ମୁଁ ପାର୍ଟ ବି କରୁଥିଲି, ଡ୍ରାମାରେ ପାର୍ଟ ବି କରେ ଆଉ ଆଙ୍କରିଂ ବି କରେ, ଗୀତ ବି ଗାଏ।
ଆପଣ ସବୁ ପ୍ରକାର କଳା ଆପଣଙ୍କ ପାଖରେ ଅଛି।
ଆଜ୍ଞା, ଟିକେ ଟିକେ ଆଉ, କିନ୍ତୁ ପ୍ରଫେସନାଲ୍ ହେଲା ମୋର ସିଙ୍ଗର ଲାଇନ୍।
ଏଠି ସିଙ୍ଗର ଯେଉଁ ଆପଣଙ୍କର ସବୁ କୋ ସିଙ୍ଗର ମାନେ ଅଛନ୍ତି, ତାଙ୍କ ସହିତ କେମିତି ଆପଣ ମାନେ ଡୁଏଟ୍ ହେଉଛି କି କେମିତି କ'ଣ ପ୍ରୋବ୍ଲେମ୍ କି?
ନାଇଁ, କୃଷ୍ଣ ଭାଇ ଅଛନ୍ତି, ଆମର ନୂଆ ସିଙ୍ଗର ଜଣେ ଆସିଛନ୍ତି ଲେଖକ, ଆଉ ଶର୍ମିଷ୍ଠା ଅପା ଅଛନ୍ତି। ସେମାନେ ବହୁତ ଭଲ, ବହୁତ ସପୋର୍ଟିଂ କରନ୍ତି, ବହୁତ କୋଅପରେଟ୍ ବି କରନ୍ତି ମୋତେ।
ମ୍ୟାଡ଼ାମ୍, ଆପଣଙ୍କୁ କେଉଁ ଟାଇପ୍ର ଗୀତ ଗାଇବାକୁ ଭଲ ଲାଗେ?
ମୋତେ ଟିକେ ଡ୍ୟାନ୍ସ ଟାଇପ୍ର ଗୀତ, ରକ୍ ଟାଇପ୍ର ଗୀତ ଟିକେ ଭଲ ଲାଗେ ଗାଇବା ପାଇଁ।
ଭଜନ, ସମ୍ବଲପୁରୀ, ଆଧୁନିକ ଏସବୁ?
ହଁ, ଭଜନ, ସମ୍ବଲପୁରୀ, ଆଧୁନିକ, ଅଲ୍ ସଙ୍ଗ, ଅଲରାଉଣ୍ଡର।
ମ୍ୟାଡ଼ାମ୍, ଗୋଟେ ଦର୍ଶକଙ୍କୁ ଗୋଟେ ଗୀତ ଆପଣଙ୍କ ମନ ଛୁଆଁରେ।
ମୋ ମନ ଛୁଆଁରେ। ମୋର୍ ଗୋଲାପି ଗାଲିରେ ମୁରୁଙ୍କୁ ଝୁମା ଚାଲି, ମୋର୍ ଗୋଲାପି ଗାଲିରେ ମୁରୁଙ୍କୁ ଝୁମା ଚାଲି, ଉଲ୍ଟି ଦେଖିଲେ ପଲଟି ଦେଖିଲେ ଦିଲ ଚହରା, ଏକଡ଼ା ଏକଡ଼ା ରା ରେ ପ୍ଲା ଏକଡ଼ା ଏକଡ଼ା ରା, ଏକଡ଼ା ଏକଡ଼ା ରା ରେ ପ୍ଲା ଏକଡ଼ା ଏକଡ଼ା ରା। ନୂଆ ନୂଆ ବାହାଘର, ନୂଆ ନୂଆ ଭେଟା ଭେଟି, କାଲି ଥିଲେ ଏକା ଏକା, ଆଜି ତ ଏକାଠି।
ମ୍ୟାରେଜ୍ ଯାତ୍ରା ଭିତରେ ନା ଯାତ୍ରା ବାହାରେ? ମାନେ ଯାତ୍ରାକୁ ଆସିବା ପୂର୍ବରୁ ମ୍ୟାରେଜ୍ ହେଇଛି ନା ଯାତ୍ରା ବିଫୋର୍?
ଯାତ୍ରାକୁ ଆସିବା ପୂର୍ବରୁ ମ୍ୟାରେଜ୍ ହେଇଛି।
ମ୍ୟାଡ଼ାମ୍, ସେଇଟା କ'ଣ ସେ ମେଲୋଡ଼ି ଟାଇମ୍ରେ?
ମେଲୋଡ଼ି ଟାଇମ୍ରେ ମ୍ୟାରେଜ୍ ହେଇଛି।
ସେଇଟା କ'ଣ ଲଭ୍ ମ୍ୟାରେଜ୍ ନା arrange marriage?
Love marriage.
Sir କ'ଣ କରୁଛନ୍ତି?
ସିଏ ବି ଗୀତ ଗାଆନ୍ତି। ସେ ବର୍ତ୍ତମାନ ତାଙ୍କ ଆଖି ପ୍ରୋବ୍ଲେମ୍ ଟିକେ, ସେ ଘରେ ଅଛନ୍ତି। ନହେଲେ ସେ ମୋ ସହିତ ବି ଆସିଥାନ୍ତେ। କ'ଣ କରିବା, ଭଗବାନଙ୍କର ମାନେ ଇଚ୍ଛା ନାହିଁ, ଯେହେତୁ ଆମେ ସ୍ୱାମୀ ସ୍ତ୍ରୀ ଏକାଠି ରହୁ ଗୋଟେ ଜାଗାରେ, ସେଥିପାଇଁ ଆମେ ଅଲଗା ଅଲଗା ହେଇଯାଇଛୁ ଆଉ।
ଆପଣ ଏକୁଟିଆ ଯାତ୍ରାରେ, ସିଏ ଘରେ, ମ୍ୟାନେଜ୍ କେମିତି କରୁଛନ୍ତି?
ମ୍ୟାନେଜ୍ ତ ଏକୁଟିଆ ବହୁତ କଷ୍ଟ ଲାଗୁଛି, କାହିଁକି ନା ମୋ ପାଖରେ ମୋ ସ୍ୱାମୀ ଥିଲେ ମୋତେ ଟିକେ ସପୋର୍ଟ ମିଳିଥାନ୍ତା, ସେତିକି ତ ମୋତେ ମିଳୁନାହିଁ, ସେଇଟା ଟିକେ କଷ୍ଟ ଅନୁଭବ ହେଉଛି। ବାକି ଆଉ ସବୁ ଠିକ୍ ଅଛି।
ମ୍ୟାଡ଼ାମ୍, ପିଲାପିଲି?
ହଁ, ପୁଅ ଝିଅ ଦୁଇଟା ମୋର ଅଛନ୍ତି।
କେତେ ବଡ଼?
କେତେ ବଡ଼? ମୋ ଝିଅକୁ 10ରୁ 11 ବର୍ଷ ହେବ, ଆଉ ପୁଅ ବର୍ଷେ ଦେଢ଼ ବର୍ଷ ହେବ ପୁଅକୁ।
ମ୍ୟାଡ଼ାମ୍, ପୁଅ ଦେଢ଼ ବର୍ଷ, ପୁଅକୁ ଦେଢ଼ ବର୍ଷ, ଆପଣ ଛାଡ଼ିକି ବାହାରେ ଅଛନ୍ତି, କେମିତି ଲାଗୁଛି ଆପଣ?
ବହୁତ କଷ୍ଟ ଲାଗୁଛି। ଯାହା ବି ହେଲେ ଗୋଟେ ଗୀତ ଆପଣ ଶୁଣିଥିବେ, ମା ଖୋଜେ ମମତା, ଗୋଟେ ମା ହିଁ ଜାଣିଛି ମମତାର ମୂଲ୍ୟ କେତେ। ମୋତେ ତ ବହୁତ କଷ୍ଟ ଲାଗୁଛି, ତା କଥା ବି ବହୁତ ମନେ ପଡ଼ୁଛି। ଆଉ ଫିର୍ ବି ପରିସ୍ଥିତି କ'ଣ କରିବା, ତାକୁ ଛାଡ଼ିକି ଏଠି ରହିବାକୁ ପଡ଼ୁଛି। ସିଏ ତ ଅବଶ୍ୟ ସିଏ ମୋତେ ଚିହ୍ନି ପାରିବନି, ଆଉ ସିଏ ମୋତେ ଖୋଜେନି, କାହିଁକିନା ସେ ମୋ ବୋଉ ପାଖରେ ଛୋଟଟି ବେଳୁ ରହି ଆସିଲାଣି। ସେ ମୋ ବୋଉ ହିଁ ତାର ସବୁକିଛି, ହେଲେ ବି ମୋ ମନ ଟିକେ ବୁଝୁନି ଆଉ।
ଯେତେବେଳେ ଆପଣ ଘରକୁ ଯାଆନ୍ତି, ସିଏ ଆପଣଙ୍କ ପାଖକୁ ଆସେ ନା?
ନାଇଁ, ସେ ମୋ ପାଖକୁ ଆସେନି, ଟୋଟାଲି ବିଲକୁଲ ବି ଆସେନି ମୋ ପାଖକୁ।
ଆପଣଙ୍କୁ କେମିତି ଲାଗେ?
କଷ୍ଟ ଲାଗେ ଆଉ। ଯେହେତୁ ମୁଁ ଗୋଟେ ମା ହେଇକି, ଏମିତି ଦୁନିଆରେ କୌଣସି ମା ନଥିବ ଯେ କି ଏତେ କଷ୍ଟ, କେଉଁ ପିଲା କେଉଁ ମା ପାଖକୁ ଯାଏନି, କିନ୍ତୁ ମୋ ପିଲା ମୋ ପାଖକୁ ଆସେନି।
ଆପଣ ଏବେ ସେ ଛୋଟ ଅଛି, ବଡ଼ ହେଲେ ତ ଆହୁରି ବି ଜାଣିପାରିବନି।
ନାଇଁ, ବଡ଼ ହେଲେ ସେ ଆପେ ଜାଣିଯିବ ଯେ କି ଇଏ ମୋ ମା ବୋଲି। ଏବେ ଛୋଟ ଅଛି ନା, ସେଥିପାଇଁ ସେ ଜାଣିପାରୁନି ଇଏ ମୋ ମା କି କ'ଣ, ସେ ଚିହ୍ନି ପାରୁନି। ଆଉ ମୁଁ ତ ପ୍ରାୟ ରହିଲିନି ନା ଘରେ।
ଲାଷ୍ଟ ଦର୍ଶକକୁ କ'ଣ କହିବେ? ଆପଣ ଜଣେ ସିଙ୍ଗର, ଦର୍ଶକକୁ କ'ଣ କହିବେ?
ଦର୍ଶକ ଭଗବାନମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ମୋ ଉପରେ ଏମିତି ରହିଥାଉ। ଆଉ ଭାଇଙ୍କର ଚ୍ୟାନେଲ୍ ହାଇ ଫାଇ ଓଡ଼ିଶା ଚ୍ୟାନେଲକୁ ଆପଣମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ବି କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।